ପୁଣି ସୋରଡା ଅଞ୍ଚଳରେ ଚୋରି, ଦୁଇଟି ଘରେ କଳାକନା ବୁଲାଇଲେ ଦୃବୁର୍ତ୍ତ। ଗଞ୍ଜାମ ଜିଲ୍ଲା ସୋରଡା ଥାନା ଗୋଛା ପଞ୍ଚାୟତ ଅନ୍ତର୍ଗତ ସାନଗୋଛା ଗ୍ରାମରେ ଦୁଇଟି ଘରେ କଳାକନା ବୁଲାଇଲେ ଦୃବୁର୍ତ୍ତ। ବିଳମ୍ବିତ ରାତିରେ ସାନଗୋଛା ଗ୍ରାମର ଉମାଚରଣ ବେହେରାଙ୍କ ଘରୁ କିଛି ଟଙ୍କା ନେଇଥିବା ବେଳେ ସଞ୍ଜୟଙ୍କ ଘରୁ ସୁନା ଗହଣା ସହ ଟଙ୍କା ମଧ୍ୟ ଲୁଟିଛନ୍ତି ଦୃବୁର୍ତ୍ତ। ସୂଚନା ମୁତାବକ, ସଞ୍ଜୟଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରିଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଘର ବାରିପଟୁ କବାଟ ଭାଙ୍ଗି ଲୁଟିଛନ୍ତି ଦୃବୁର୍ତ୍ତ। ତେବେ ସ୍ଥାନୀୟ ଲୋକେ ଖବର ଦେବା ପରେ ଘଟଣାସ୍ଥଳରେ ସୋରଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣ ପରିଚୟଟା?
ଅନିଲ ବେହେରା।
କୋଉ ଗାଁ?
ସାନଗୋଛା।
ଆଉ କ'ଣ ହେଇଛି ଆଜି ଚୋରି ଘଟଣା ଗୋଟେ କ'ଣ?
ଚୋରି ଘଟଣା ହେଲା, ଆମର ସେ ଭାଇ ଘର ଦେଖିଲା ଆଗରୁ ସେ ମାଟି ଘରୁ ଖୋଳିକି ନେଇଛି ଦେ। ହଁ, ସେଇଟା ଦେଖିଲୁ, ଚେକ୍ କଲୁ, ଦେଖିଲା ଆଗରୁ କି ତାଙ୍କ ପ୍ୟାଣ୍ଟ ପଇସା କେତେ ଟଙ୍କା ଥିଲା ଧରିକି ପଳେଇଛି। ହଁ, ସେଇଠୁ ଏଇଠିକି ଆଇଲୁ, ଦେଖିଲୁ ଏଇଠି ଚାବି ପଡ଼ିଛି ବାରିପଟେ ଆଜ୍ଞା, ଚାବି ଖୋଲିକିରି ଭାଙ୍ଗିକି ଧରିକି ପଳେଇଛନ୍ତି।
ଆଚ୍ଛା, ସେ ପରିବାର ଲୋକ କୁଆଡ଼େ ଯାଇଛନ୍ତି?
ତାଙ୍କ ମେଡ଼ିକାଲ ପଳେଇଛନ୍ତି, ବ୍ରହ୍ମପୁର ପଳେଇଛନ୍ତି।
କେତେ ଟଙ୍କାର କ'ଣ ଚୋରି ହେଇଛନ୍ତି?
କେତେ ଟଙ୍କା ଆମେ ଜାଣୁନୁ, ହେଲେ ତାଙ୍କେ ଆଇଲା କହିବେ ଆଉ।
ଆଉ ଘଟଣାସ୍ଥଳରେ ପୋଲିସ ଆସିଥିଲା?
ହଁ, ପୋଲିସ ଆସିକିରି ଏବେ ଗଲେ।
ପ୍ରସନ୍ନ ବେହେରା। ଆମର ସେ ବଡ଼ ଦଦାର ସେ ଘରଟାରୁ ସେ ରତି ପାଇଲା ଆଡ଼ୁ ତାଲା ଭଙ୍ଗା ହେଇଯାଇଛି। ତାଲା ଭଙ୍ଗା ହେଇଯାଇଛି। ଆମେ ଖୋଲିକି ଦେଖିଲୁ, ଦେଖିଲା ବେଳୁ ସେ ଦଦାର ଗୋଟେ ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟଟାରେ ପଇସା ଥିଲା, ସେଇଠୁ ନାହିଁ ହେଲେ। ତାପରେ ସେ ସାନ ଦଦାର ଏଇଠି ତାଙ୍କର ବାରିପଟେ ହୁଏତ ତାଙ୍କର କିଏ ନାହାନ୍ତି ଘରେ, ମେଡ଼ିକାଲ ଯାଇଛନ୍ତି। ସେ ବାରିପଟେ କିଏ ନେଇଥିବ ଯାଇକିରି ଆମେ ବାରିପଟେ ଦେଖିଲା ବେଳୁ ସତରେ ତାଲା ଭାଙ୍ଗିକି ଥୁଆ ହେଇଛି। ସେ ଘରେ ପୁରା ପଡ଼ିଛି। ଆଉ
ଆଚ୍ଛା, ସେ ଘର କ'ଣ ଖାଲି ଥିଲା, କିଏ ନଥିଲେ କି କୁଆଡ଼େ ଯାଇଛନ୍ତି?
ତାଙ୍କର ସବୁ ମେଡ଼ିକାଲ ପଳେଇଛନ୍ତି, କିଏ ନାହାନ୍ତି ହେଲେ ପରଦିନ ରାତିରୁ।
ଆଉ କେତେ ଟଙ୍କାର କ'ଣ ଯାଇଥିବ ବୋଲି ଅନୁମାନ ମୂଲ୍ୟ ଭାବୁଛନ୍ତି?
ସୁନା ରୂପା ସବୁ ତ ଖୋଲା ହେଇକି ଅଛି ପେଡ଼ି ଯାକ। ସେ ଆସିଲା ତାଙ୍କର କିଏ ଜାଣିବ ଆଉ କେତେ କ'ଣ ହେଇଛି କିସ।
ଘଟଣାସ୍ଥଳ କ'ଣ ପୋଲିସ ଯାଇଥିଲା?
ହଁ, ପୋଲିସ ଆସିଥିଲା, ସରପଞ୍ଚ ଆସିଥିଲା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।